ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭିକ୍ଷା ପାଇଁ ଲଜ୍ଜା।
ଭିକ୍ଷା କରିବ କ'ଣ ପାଇଁ, ଲଜ୍ଜା କରିବ କ'ଣ ପାଇଁ?
ନାଇଁ ଆଜ୍ଞା, ଭିକ୍ଷା ପାଇଁ କାହିଁକି ଲଜ୍ଜା କରିବ? ଯଦି ଜଣେ ସାଧୁ ସନ୍ଥ ହେଇଥିବେ, ସେ ଭିକ୍ଷା କରିବା ପାଇଁ କାହିଁକି ଲାଜ ଲାଗିବ?
ଗୁଡ୍, ଭେରି ଗୁଡ୍, ବଢ଼ିଆ କଥାଟେ କହିଲେ। ଦେଖିଲ ନା ନାଇଁ, ପିଲାଟି ବସି ବସି ଟିକେ ବୁଝୁଛି ନା ଆଉ।
ଆଇଲାଣି ଟିକେ ଧୀରେ ଧୀରେ।
ହଁ, ଟିକେ ଟିକେ ଧୀରେ ଧୀରେ ବୁଦ୍ଧି ହେଲା। କହିଲେ ଲଜ୍ଜା କାହିଁ ଲାଗିବ ଆଜ୍ଞା? ଆଜ୍ଞା ଦର୍ଶକ ବନ୍ଧୁ, ଏଇ କାହାଣୀରେ ବି ଅଛି ସ୍ଥାନ କାଳ ପାତ୍ର ଅନୁସାରେ ଦିମାଗ ବି କେମିତି ଚେଞ୍ଜ ହୁଏ, ଏ କଥାରେ ବି ଅଛି। ଆଜି ଯେମିତି ମୁଁ କହିଥିଲି ଭିକ୍ଷା ପାଇଁ ଲଜ୍ଜା, ଆମର ଗୋଟେ ରାକେଶ ଭାଇ କହିଲେ ଯଦି ଲଜ୍ଜା ଲାଗିବ ଭିକ୍ଷା କାହିଁ ମାଗୁଛ, ଯଦି ଭିକ୍ଷା ମାଗିବ ତାହେଲେ ଲଜ୍ଜା କାହିଁ କରୁଛ? ଦୁଇଟା ଯାକ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ପ୍ରତିକୂଳ ପରିସ୍ଥିତି, କାହିଁ ତାକୁ ଅନୁକୂଳ କରୁଛ? ଆଉ ଜଣେ ସେଇ ପରିସ୍ଥିତିରେ କହୁଛନ୍ତି ଯେ ଯଦି କେହି ସାଧୁ ସନ୍ଥ ମହାତ୍ମା ତାଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ଭିକ୍ଷାବୃତ୍ତି କରେ, ତାହେଲେ ଲଜ୍ଜା କାହିଁ ଲାଗିଲା? ଅତି ସୁନ୍ଦର କଥା। ଆଜି ମଧ୍ୟ ସୁନ୍ଦର କଥାଟି ରହିଛି, ଆମେ ପ୍ରତ୍ୟେକ ମଣିଷକୁ ଶୁଣିବା ଦରକାର। ପ୍ରତ୍ୟେକ ମଣିଷ ପାଇଁ ଜୀବନରେ ଚାଲିବାର ଗୋଟିଏ ଲେଖା ମାଇଲ ଖୁଣ୍ଟ ମିଳେ ଏଇ ସତ୍ୟପଥ କାହାଣୀ ଭିତରୁ। କାହାଣୀ ଦେଖିବା ପାଇଁ ଆମକୁ ଛୋଟିଆ ଲାଗେ, କିନ୍ତୁ ଆ ଭିତରେ ବହୁତ କିଛି ତାତ୍ତ୍ୱିକ କଥା ଥାଏ, ବହୁତ କିଛି ଜୀବନର ସାରାଂଶ ରହିଯାଇଥାଏ, ବହୁତ କିଛି ଜୀବନର ବଞ୍ଚିବାର କଳା ଶିଖାଯାଏ। ଆମେ ଶିଖିବା ପାଇଁ ହେଲେ ସାମ୍ନାରୁ ଗୋଟିଏ ଦର୍ପଣ ଦରକାର, ଯିଏ ଆମକୁ ଦେଖେଇଦେବ। ଶିଖିବା ପାଇଁ ସେମିତି ମଧ୍ୟ କୌଣସିଟା ମାଧ୍ୟମ ଦରକାର ପଡ଼େ। ନିଶ୍ଚିତ ରୂପେ ଏ ବଢ଼ିଆ ଜବରଦସ୍ତ କଥା ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ ରେ,
ଆରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ ରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ମହର୍ଷି ଐଲୁସ ଯାଇଛନ୍ତି ଗୋଟେ ରାଜ ବା ରାଜାଙ୍କ ଘରକୁ ଯାଇଛନ୍ତି। ରାଜା ଡକେଇ ପଠେଇଛନ୍ତି, ମହର୍ଷି ଐଲୁସ ଯାଇଛନ୍ତି। ରାଜକୁମାର ନୀରବ୍ରତ ମନ ଭିତରେ ଅଥତୋ ବ୍ରହ୍ମ ଜିଜ୍ଞାସା, ଅର୍ଥାତ୍ ବ୍ରହ୍ମ କିଏ, କେଉଁଠି ଅଛନ୍ତି, ବ୍ରହ୍ମଙ୍କ ବିଷୟରେ ଜାଣିବାର ଯେଉଁ ଜିଜ୍ଞାସା, ତାକୁ ହିଁ କହନ୍ତି ଅଥତୋ ବ୍ରହ୍ମ ଜିଜ୍ଞାସା। ତାଙ୍କ ଭିତରେ ସେ ଜିଜ୍ଞାସା ଆସିଲା ଯେତେବେଳେ ଜଣେ ମହାତ୍ମାକୁ ଦେଖିଗଲେ, ଆସିଗଲେ ପାଖକୁ ପଚାରିବା ପାଇଁ। ଦର୍ଶକ ବନ୍ଧୁ, ଯୁବକ ସମୟରେ ଯଦି ରାସ୍ତା ଠିକ୍ ମିଳିଗଲା, ତାହେଲେ ବାଟରେ କୌଣସି ପଡ଼ିବା ଉଠିବା ଠାରୁ ନିଶ୍ଚିତ ଗୋଟେ ରାସ୍ତା ମିଳିଯାଏ। କାରଣ ସେଇ ସମୟଟା ମଣିଷ ଗୋଟେ, ଆପଣ ଭାବନ୍ତୁ, କଣ୍ଟ୍ରୋଲ। ମଣିଷ ଯେତେବେଳେ କ୍ରୋଧ ହେଇଯାଏ, ସେ ତା ନିଜକୁ କଣ୍ଟ୍ରୋଲ କରିପାରେନି। ଗୋଟେ ଜାଗାରେ ଖସି ପଡ଼ୁଛି ପାଦ ନା, ସେ ନିଜକୁ କଣ୍ଟ୍ରୋଲ କରିପାରୁନି। ସିଧା ଚାଲିଲା ବେଳେ କିଛି ନାହିଁ, ଯେତେବେଳେ ଉପରୁ ତଳକୁ ପଡ଼ିବ ସିଏ ତାକୁ କଣ୍ଟ୍ରୋଲ କରିପାରେନି। ପାଣିଟା ଢାଳିଲା ବେଳେ ସେ ବେକଣ୍ଟ୍ରୋଲ, ନିଆଁଟା ଜଳିଲା ବେଳେ ସେ ବେକଣ୍ଟ୍ରୋଲ। ଯୁବା ଅବସ୍ଥାରେ ମଣିଷ ନିଜକୁ କେଉଁ ରାସ୍ତାରେ ନେବ କଣ୍ଟ୍ରୋଲର ଟିକେ ବାହାରେ ଥାଏ। ସେଥିପାଇଁ ସେହି ସମୟରେ କୁହାଯାଇଛି, ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରଂ ବଦାଚରେତ। ପୁତ୍ରକୁ ମିତ୍ର ଭଳି ତା ସହିତ ବ୍ୟବହାର କରିବ। କାହିଁକି ନା ଜିଜ୍ଞାସା ତା ମନ ଭିତରେ ବାରମ୍ବାର ଉଠିବ, କ'ଣ ଜାଣିବି, କେମିତି ଜାଣିବି, କିଏ କହିବ, କେମିତି କହିବ, କାହିଁକି ଚାଲିବି, ଇଏ କେମିତି ହେଲା, ସିଏ କେମିତି ହେଲା, ତୁମେ କେମିତି ଆଗକୁ ଗଲ, କ'ଣ କରିଥିଲ, ଅନେକ ଜିନିଷ ଜାଣିବାର ତାଙ୍କର ଇଣ୍ଟରେଷ୍ଟ ଥାଏ। ଆଜି ଯେମିତି ରାଜକୁମାର ନୀରବ୍ରତଙ୍କର ସେଇ ଇଣ୍ଟରେଷ୍ଟ ରହିଛି। ଦେଖିଦେଲେ ଆଗରେ ମହର୍ଷି ଏଲୁସିଙ୍କୁ, ଆସିଗଲେ, ତାଙ୍କ ପାଖରେ ପହଞ୍ଚିଲେ, କହିଲେ ମୋର ଗୋଟେ ଜିଜ୍ଞାସା ଅଛି। କହିଲେ କୁହ। ନା ସତରେ କ'ଣ ଭଗବାନ ଅଛନ୍ତି? ମହର୍ଷି ଅଲ୍ୟୁସ ଟିକେ ଚାହିଁଲେ, ଇଏ ହେଉଛନ୍ତି ରାଜକୁମାର, ଯିଏ ଅୟସ ଭିତରେ ଅଛି। ଦର୍ଶକ ବନ୍ଧୁ, ଯିଏ ଜୀବନରେ ଦୁଃଖ କ'ଣ ଜାଣିନି, ସେ ଯଦି ପଚାରେ ଦୁଃଖ କ'ଣ, ଡେଫିନେସନ୍ ସେ କ'ଣ ଦେବ? ସେ ଅନୁଭବ କରିନି। ଆଜି ମହର୍ଷି ଦେଖୁଛନ୍ତି ଇଏ ତ ରାଜକୁମାର, ୟାକୁ କ'ଣ ମୁଁ କହିବି? କହିଲେ କ'ଣ ଭଗବାନଙ୍କୁ ଅନୁଭବ କରିହେବ, ଭଗବାନ କେମିତି ମିଳିବେ, ଭଗବାନଙ୍କୁ ମୁଁ କେମିତି ଜାଣିବା ପାଇଁ, ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି ଯେ ଭଗବାନଙ୍କୁ ମୁଁ କେମିତି ଅନୁଭବ କରିବା, ଦର୍ଶନ କରିବା, ହୃଦୟଙ୍ଗମ କରିବି, ଯେମିତି ହଉ ମୁଁ ଚାହୁଁଛି ଭଗବାନ କ'ଣ ଜାଣିବା ପାଇଁ, ମୋ ଭିତରେ ସେଇ ବ୍ରହ୍ମ ଜିଜ୍ଞାସା ଆସିଛି। ଐଲୁସ କହିଲେ ମୁଁ ଏଇଠି କାହିଁ କହିବି ଭଗବାନ କ'ଣ, କେମିତି, କେଉଁଠି ମିଳିବେ, ତାଙ୍କୁ କେମିତି ପାଇହେବ କି ନାହିଁ, ଆତ୍ମଦର୍ଶନ ହେବ କି ନାହିଁ, ଆତ୍ମ ସାକ୍ଷାତକାର ହେବ କି ନାହିଁ, ଏ କଥା କିଛି ଦିନ ଯାଅ, ମୋ ଆଶ୍ରମରେ ରୁହ, ତୁମ ଭିତରେ ସେ ପ୍ରେରଣା ଆସିବ। ଯାଅ ମୋ ଆଶ୍ରମରେ ସାଧାରଣ ପିଲାମାନଙ୍କ ସହିତ ରହିବ। ରାଜକୁମାର ନୀରବ୍ରତ ରାଜାଙ୍କ ଠାରୁ ଅନୁମତି ନେଇ ଯାଇ ଐଲୁସିଙ୍କ ଆଶ୍ରମରେ ପହଞ୍ଚିଗଲେ। ଗୁରୁଙ୍କର ଗୋଟିଏ ଅଲଗା ଜାଗାରେ ରହୁଛନ୍ତି, ଶିଷ୍ୟମାନେ ଟିକେ ଦୂରରେ ରହୁଛନ୍ତି। ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ପଡ଼ିବ, ଶିଷ୍ୟମାନଙ୍କ ଶିଷ୍ୟତ୍ୱ ମାପକାଠିରେ ମାପିବାକୁ ପଡ଼ିବ। ସେମିତିଆ ଜାଗାରେ ନୀରବ୍ରତଙ୍କୁ କହିଦେଲେ ଯାଅ ସେ ଘରେ ରହିବ। ନୀରବ୍ରତ ଗଲେ ଆଗେ, ରାଜକୁମାର ସିଧା ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଇକି ଦେଖିଲେ ନୀରବ୍ରତଙ୍କୁ ରହିବା ପାଇଁ କେଉଁଠି ଦିଆହେଇଛି, ଜଣେ ଯାଇ କହିଲେ ତମେ ଏଇ ଘରେ ରହିବ। ଆଗେ ଚାରିପଟକୁ ଟିକେ ଚାହିଁଲେ, କ'ଣ ଏଇ ତଳେ ଶୋଇବି, ଏମିତିଆ ବିଛଣା ପଡ଼ିଛି, ମୁଁ ରାଜକୁମାର, ମୁଁ ଏଇ ତଳେ ଶୋଇବି? ଫେର ବି ଦେଖିଲେ ପିଲାମାନେ ବସିଛନ୍ତି, ସେ ବି ଯାଇ ଟିକେ ବସିଲେ। ତାପରେ ଦେଖିଲେ ପିଲାମାନେ ବି ସେଇଠି ଶୋଇ ପଡ଼ୁଛନ୍ତି, କିଏ ଧ୍ୟାନ କରୁଛନ୍ତି, ସେ ଟିକେ ବସିଲେ। ତାପରେ କିଛି ସମୟ ପରେ ଖାଇବା ଗଲା। ଯେତେବେଳେ ଖାଇବା ଆସିଲା ସମସ୍ତଙ୍କ ପାଇଁ ପତରରେ ଆସିବ, ଭାତ ଡାଲମା ଖଟା ବାସ୍ ଆସିଛନ୍ତି। ଇଏ ରାଜା ପୁଅ, ଥାଳି ଥୁଆ ହେବ, କେତେ ପ୍ରକାର ଆଇଟମ୍ ଥୁଆ ହେଇଥିବ, ଆଉ ଗୋଟେ ରୂପାର ଥାଳି କି ପିତ୍ତଳର ଥାଳିରେ ଆସିବ, ଆଉ ଗୋଟେ ଜାଗା ଉପରେ ଥୁଆ ହେବ, ଆଉ ଡାଇନିଂ ଟେବୁଲ୍ ଉପରେ ଥୁଆ ହେବ। ସେ ଟିକେ ପୁଣି ତା ସାଙ୍ଗରେ ହାତ ଗୁଡ଼ା ଭଗବାନ ଦେଇଛନ୍ତି, ଇଏ କାଳେ ମଇଳା ବୋଲି ସ୍ପୁନୁ ଚାମଚ ବି ନାହିଁ, ସ୍ପୁନ୍ ଗୋଟେ ସାଙ୍ଗରେ ଆସିବ। ଖିଆର ଗୋଟେ ଷ୍ଟାଇଲ୍ ଅଛି। ଯଦି ଆଉ କିଛି ଅଲଗା ପ୍ରକାର ତ ବାଁ ହାତରେ ଗୋଟେ କଣ୍ଟା ଚାମଚ ଧରା ହେଇଥିବ, ଡାହାଣ ହାତ ବାଁ ହାତ ମିଶିକିରି ଖାଉଥିବ, ତାହେଲେ ସିଏ ଗୋଟେ ଆରିଷ୍ଟୋକ୍ରାଟ ଭଳିଆ ଜଣାପଡ଼ିବ। ଆଉ ଏଇଠି କ'ଣ ଏମିତି ପତରରେ ଦେଇଦେଲେଣି, ପୁଣି ସମସ୍ତେ ବି ଆନନ୍ଦରେ ବସିଗଲେ, ଟିକେ ଚଳୁ ବୁଲେଇ ଦେଉଛନ୍ତି, ପୁଣି ସମସ୍ତେ ଖାଉଛନ୍ତି। ନୀରବ୍ରତ ଟିକେ ଚିନ୍ତା କଲେ, କ'ଣ ଆଶ୍ରମକୁ ଆସିଲି ଅଥୋତ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମକୁ ଜାଣିବା ପାଇଁ ଆସିଲି, କ'ଣ ଏଇ ଜିଜ୍ଞାସା ଭିତରେ ମୁଁ ଏଇଆ କରିବା ପାଇଁ ଆଇଲି, ଏଇଠି ଖାଇବି, ଏମିତି ରହିବି? ଆଗେ ଟିକେ ମନ ଭିତରେ ତାଙ୍କର ବିରକ୍ତି ଭାବନା ଆସିଲା। ଏହା ପ୍ରଥମ ଥର ପାଇଁ ନିଜକୁ ନିଜେ ସେ ଉଠାଇ,
ନିଜକୁ ନିଜେ ସେ ଉଠାଇ, ନିଜକୁ ନିଜେ ସେ ଉଠାଇ,
ସାଦା ଭୋଜନ ଖାଇବାକୁ ସାଧା ବିଛଣା ଶୋଇବାକୁ,
ସାଧା ବିଛଣା ଶୋଇବାକୁ, ସାଧା ବିଛଣା ଶୋଇବାକୁ,
ଏତେ ନୀରସ ଜୀବନରେ ଆଗରୁ ମିଳି ନଥିଲା ରେ,
ଆଗରୁ ମିଳି ନଥିଲା ରେ, ଆଗରୁ ମିଳି ନଥିଲା ରେ।
ମନେ ମନେ ଭାବିଲେ ଆଜି ପ୍ରଥମ ଥର ମୁଁ ନିଜକୁ ନିଜେ ମୋ ସବୁ କାମ ମୁଁ ନିଜେ କରୁଛି। ଆଉ ମୁଁ ଯେତେବେଳେ ପ୍ରଥମେ ଆଇଲି, ମୁଁ ରାଜା ପୁଅ, ମୁଁ କାହାକୁ କିଛି କହିଲେ ମୋତେ ପାଣି ଗ୍ଲାସଟେ ବି କେହି ଦେଉନାହାନ୍ତି। ମୋତେ କହିବା ପାଇଁ ବି ଖରାପ ଲାଗୁଛି। ସମସ୍ତେ, ମୁଁ କହିଲି ପାଣି ପିଇବି, କହିଲେ ଯାଉନ ସେଇଠି ଅଛି ଆଣିବ। ମୁଁ ଯଦି କହିଲି ମୁଁ କିଛି ଖାଇବାକୁ ଖୋଜୁଛି, କହିଲେ ଖବର କରିଦେଲେ ତୁମକୁ ଖାଇବାକୁ ଆସିବ। ଏମିତି ସାଧା ଖାଇବା, ସାଧା ବିଛଣାରେ ଶୋଇବା, ଏମିତି ନିରସ ଜୀବନ। ଏ ଜୀବନରେ ବଞ୍ଚିବାର କିଛି ରସ ନାହିଁ। ଆଗରୁ ତ କାହିଁ ମୋ ଜୀବନରେ କେବେ ନଥିଲା। କ'ଣ ଆଗେ ପ୍ରଥମେ ଭାବିଲେ, ଓହୋ, ଭଗବାନଙ୍କୁ ଜାଣିବା ପାଇଁ ହେଲେ କ'ଣ ଏମିତି ରହିବା ଦରକାର? ଆରେ ମୁଁ ରାଜକୁମାର, ଆଙ୍କୁ ସବୁ ଜଣା ନାହିଁ। ଏ ସାଧାରଣ ଲୋକ ଯେଉଁଠି ରହିଛନ୍ତି ମୋତେ ଆଣି ସେଇଠି ରଖିଦେଇଛନ୍ତି। ମନେ ମନେ ଭାବୁଛନ୍ତି ମୁଁ ଋଷିକି ପଚାରିଦେଲି ଗୋଟେ ଜିନିଷ, ମୋତେ ବୁଝେଇବେ କ'ଣ ନା ଏଇଠିକି ଆସ ଜାଣିବେ। ଠିକ୍ ଅଛି, କିଛି କହିଲେନି, ଯାହା ଯେମିତି ମିଳିଲା ଖାଇଦେଲେ, ରହିଲେ। ସନ୍ଧ୍ୟା ହେଲା, ସନ୍ଧ୍ୟାରେ ସମସ୍ତେ ଗଲେ ଆରତି କରିବା ପାଇଁ। ଇଏ ବି ତାଙ୍କ ସାଙ୍ଗରେ ଗଲେ, ଠିଆ ହେଇକି ଦେଖିଲେ ପିଲାମାନେ ସବୁ କ'ଣ ଆଳତି କରୁଛନ୍ତି। ସରିଗଲା, ପୁଣି ରୁମ୍କୁ ଫେରିଲେ। ରାତିରେ ଏଇନା ଶୋଇବେ, ଦେଖିଲେ ସମସ୍ତେ ଶୋଇଯାଉଛନ୍ତି, କାହାର କିଛି ଅବଜେକ୍ସନ୍ ନାହିଁ। ସନ୍ଧ୍ୟା ଭୋଜନ ଯାହା ସ୍ୱଳ୍ପ ଆହାର କରିକି ସମସ୍ତେ ଆସି ଶୋଇଗଲେ। ଆଙ୍କୁ ଆଉ ରାତିରେ ନିଦ ହେଲାନି। କହିଲେ ଇଏ କି କଥା, ଗୋଟେ ଭଗବାନଙ୍କୁ ଜାଣିବା ପାଇଁ ହେଲେ କ'ଣ ନିହାତି ଏମିତି ଗୋଟେ ସ୍ଥିତିରେ ନିରସ ଜୀବନ ବିତେଇବାକୁ ପଡ଼ିବ? କହିକିରି ଅନେଇଲେ ପାଖରେ ସମସ୍ତେ ଶୋଇଗଲେଣି। ଗୋଟେ ପିଲା ଆଖି ବନ୍ଦ କରି ଧ୍ୟାନରେ ବସିଥିଲା। ନୀରବ୍ରତ ତାଙ୍କୁ ଚାହିଁଲେ। କିଛି ସମୟ ଗଲା, ସିଏ ଯେତେବେଳେ ଉଠିକି ତାଙ୍କର ଧ୍ୟାନ ସାରିଲେ, ଆଖି ଟିକେ ମଳିକିରି ହାତ ଟିକେ ଆଖିରେ ମାରି ସାରିଲା ପରେ ଧ୍ୟାନ ଭଗ୍ନ କଲେ, ଦେଖିଲେ ଏ ପିଲାଟି ବଇଛି। ଟିକେ ଅନେକ ହସିଦେଲେ, କହିଲେ କ'ଣ ହେଲା, ତମେ ଯେ ଶୋଇନ? ଯିଏ ନୀରବ୍ରତ, ସେଇ ଯେଉଁ ଆଗନ୍ତୁକ ଯିଏ ତାଙ୍କ ପାଖରେ ବସିଛନ୍ତି, ଯିଏ ଆଉ ଜଣେ ତାଙ୍କର ସହପାଠୀ ଯିଏ ବସିଛନ୍ତି, ତାଙ୍କୁ ଟିକେ ପଚାରୁଛନ୍ତି, କହୁଛନ୍ତି କେଉଁଠାରୁ ଆସିଅଛନ୍ତି ପିତା ତୁମର କି କରନ୍ତି?
ପିତା ତୁମର କି କରନ୍ତି? ପିତା ତୁମର କି କରନ୍ତି?
ଆଶ୍ରମରେ କେତେ ଯେ ଦିନ ରହିଲେଣି ପୁଣି ଆପଣ?
ରହିଲେନି ପୁଣି ଆପଣ, ରହିଲେନି ପୁଣି ଆପଣ।
ସିଦ୍ଧି ପ୍ରାପ୍ତ କରିଅଛନ୍ତି, ସାକ୍ଷାତକାର ହୋଇଛନ୍ତି।
ସାକ୍ଷାତକାର ହୋଇଛନ୍ତି, ସାକ୍ଷାତକାର ହୋଇଛନ୍ତି।
ଯେତେବେଳେ ସାମ୍ନା ପିଲାଟିକି ପଚାରୁଛନ୍ତି, ବାବା ତୁମେ କେଉଁଠୁ ଆସିଛ, ତୁମ ବାପା ନାଁ କ'ଣ, ତୁମ ବାପା କ'ଣ କରନ୍ତି, ତୁମେ ଆଶ୍ରମରେ କେତେ ଦିନ ହେଲା ରହିଥିଲ, ଆଉ ତୁମକୁ ସାକ୍ଷାତକାର ହେଇଛି କି ନାହିଁ, ମୋତେ ଟିକେ କହିପାରିବ କି? ସେ ଯେଉଁ ସାମ୍ନାରେ ଯେଉଁ ପିଲାଟି ବସିଥିଲା ଟିକେ ହସିଦେଲା, କହିଲା ଭାଇ ଶେଷ ପ୍ରଶ୍ନର ଉତ୍ତର ମୁଁ ପରେ ଦେବି, ଯେଉଁ ଆତ୍ମ ସାକ୍ଷାତକାର ହେଇଛି କି ନାହିଁ ମୁଁ ପରେ ଦେବି, ପ୍ରଥମେ ଖାଲି ଏତିକି ଜାଣ, ମୁଁ ହେଉଛି ଉପକୌଶଳର ରାଜକୁମାର, ମୁଁ ବି ଗୋଟେ ରାଜକୁମାର ହେଲା, ମୋ ବାପା ହେଉଛନ୍ତି ରାଜା। ଆଉ ଯେଉଁ ଦୁଇଟା କଥା ପଚାରିଲ ପରେ ଜାଣିବ। କହିକିରି ଟିକେ ଉଠିକି ପଳେଇଲେ। ନୀରବ୍ରତ ଟିକେ ତାଙ୍କୁ ଚାହିଁଲେ, କହିଲେ ଲାଗୁଛି ତ ଚେହେରାରୁ ଇଏ ରାଜକୁମାର ଭଳିଆ, କିନ୍ତୁ କ'ଣ ଏତେ ସାଧା ସିଧା ଜୀବନ ଏତେ ସହଜ ଆପଣେଇ ନେଲେ? ହଁ, ସିଏ ପୁଣି କହିଲେ ଏଇଟା ମୋର ଶେଷ ବର୍ଷ, ମାନେ ମୋର ସରିଗଲାଣି। ଅଥୋତ ବ୍ରହ୍ମ ଜିଜ୍ଞାସା, ଯାହା ଜାଣିବାକୁ ଆସିଥିଲି ମୋର ସରିଗଲାଣି, ଏଇଟା ହେଉଛି ଶେଷ ବର୍ଷ। ହଁ, ଭାବୁଛି ତ ଇଏ ରାଜକୁମାର, କିନ୍ତୁ ଇଏ କେମିତି, ତାଙ୍କର କ'ଣ ସବୁ ମହତ୍ୱାକାଂକ୍ଷା ଶାନ୍ତ ହେଇଯାଇଛି? ଦର୍ଶକ ବନ୍ଧୁ, ମହତ୍ୱାକାଂକ୍ଷା, ରାଜକୁମାର ଗୋଟେ ରାଜକୁମାର ଆଉ ଗୋଟେ ରାଜକୁମାରକୁ ଭାବିବାଟା ସ୍ୱାଭାବିକ। ଆମେ ଯେମିତି ଜଣେ ଜଣକୁ କହୁଛନ୍ତି, ତୁମର କ'ଣ ସବୁ ଜିନିଷ ପାଇବାର ଏମିତି ଲୋଭ କମିଗଲାଣି? ତୁମେ କ'ଣ ଏମିତି କିଛି ଇଚ୍ଛା କରନି ଯେ ଅନ୍ୟମାନେ ଯେମିତି ସଜ ହେଉଛନ୍ତି ମୁଁ ବି ଏମିତି ସଜ ହେବି, ଅନ୍ୟମାନେ ଯେମିତି ଗାଡ଼ି ମଟର ଚଲାଉଛନ୍ତି ମୁଁ ବି ସେମିତି ମଟର ଚଲେଇବି, ଗାଡ଼ି ଚଲେଇବି, ମୋର ବି ଅନ୍ୟମାନଙ୍କର ଯେମିତି ବଡ଼ ବଡ଼ ଘର ଅଛି ମୋର ବି ସେମିତି ଗୋଟେ ଘର ହେବ। ଇଏ ମହତ୍ୱାକାଂକ୍ଷା କ'ଣ ସମସ୍ତଙ୍କର ଥାଏ।
ସେଇଥିପାଇଁ ନୀରବ୍ରତ ରାଜକୁମାର ଭାବୁଛନ୍ତି ଉପକୌଶଳ ରାଜକୁମାରକୁ, କହୁଛନ୍ତି ଇଏ କେମିତି ସବୁ ମହତ୍ୱାକାଂକ୍ଷାକୁ ଶାନ୍ତ କରିଦେଇଛନ୍ତି, ନିରାଡ଼ମ୍ବର ଜୀବନଯାପନ କରୁଛନ୍ତି, ସାଧାରେ ରହିଛନ୍ତି, ମୋତେ ଟିକେ କାହିଁ ଅବିଶ୍ୱାସୀ ଲାଗୁନି। ହଉ ଦେଖିଆ ଆଙ୍କର ଆତ୍ମ ସାକ୍ଷାତକାର କ'ଣ ହେଇଛି। ରାତିରେ କହିକିରି ରାତିରେ ଶୋଇଗଲେ। ଦର୍ଶକ ବନ୍ଧୁ, ଗୁରୁ ଆମର ଯାହା ଭାଗବତରେ କୁହାଯାଇଛି, ୟେନାବେ ଗୁରୁ କର୍ଣ୍ଣଧାର
ଉଦ୍ଧବ
ମୁହିଁ ଅନକୂଳ ସମୀର
ଉଦ୍ଧବ
ୟେମନ୍ତ ନବ ଥାଉ କୂଳେ
ଉଦ୍ଧବ
ଯେନ ଉଧରେ ଭବ ଜଳେ।
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଗୁରୁ ଏମନ୍ତ ନାବ ଥାଉ କୂଳେ ଯେ ନ ଉଦ୍ଧରେ ଭବ ଜଳେ ଧିକତା ଜୀବନ ସଂସାରୀ ଏ ମାୟା ମୋହ ଅନ୍ଧକାରେ। ଗୁରୁ ଅନୁଭବ କଲେ। ରାଜକୁମାର ଗୋଟିଏ ଆ ଭିତରେ ଥିଲା, ଦ୍ୱିତୀୟ ରାଜକୁମାର ଆସିଛନ୍ତି ଅଥତ ବ୍ରହ୍ମ ଜିଜ୍ଞାସା ବୁଝିବା ପାଇଁ। ଆଜି ତାଙ୍କ ମନ ଭିତରେ କେତେ ବିଚଳିତ। ଗୁରୁ ଚିନ୍ତା କରିକିରି ତାଙ୍କର ଭାବକୁ, ଗୁରୁ ତାଙ୍କର ତପଶକ୍ତି କି ଶିଷ୍ୟମାନଙ୍କୁ ଦେଇପାରନ୍ତି, ଗୁରୁଙ୍କ ଭିତରେ ତପସ୍ୟା ଏତେ। ସକାଳ ରାତି ପାହିଗଲା, ଆଙ୍କ ମାନସିକ ମସ୍ତିଷ୍କକୁ ବିଚାରାଧାରାରେ ଅପରେସନ୍ କରିଦେଲେ। ଗୁରୁ ଚେଷ୍ଟା କଲେ ଆ ଭିତରେ କିଛି ସତ୍ ଚିନ୍ତନ ଭର୍ତ୍ତି କରିବା ପାଇଁ। ଆ ଭିତରେ ଥିବା ଏତେ ଅହଙ୍କାର, ମୁଁ ରାଜକୁମାର, ମୁଁ କରୋଡ଼ପତିର ପୁଅ, ମୋ ପାଖରେ କିଛି ଅଭାବ ନାହିଁ, ଏଇ ଯେଉଁ ଛୋଟିଆ ଛୋଟିଆ ଅହଙ୍କାର ଟିକେ ଭିତରେ ଥାଏ, ଆକୁ ଟିକେ ନଷ୍ଟ କରିକି ପୋଡ଼ିକି ଜାଳିକି ଭସ୍ମ କରିବା ପାଇଁ ସବୁବେଳେ ଗୁରୁ ଚିନ୍ତା କରନ୍ତି। ସେଇ ଜାଗାରେ କିଛି ସତ୍ ପ୍ରବୃତ୍ତିର ଚିନ୍ତାଧାରାକୁ ତା ଭିତରେ ଭର୍ତ୍ତି କରନ୍ତି, ଏଇଟାକୁ ଅପରେସନ୍ କରି କାଟିକି ଫିଙ୍ଗନ୍ତି। କିନ୍ତୁ ଗୁରୁ ଚେଷ୍ଟା କରିଛନ୍ତି କିଛି ଦିନ ଇଏ ରହୁ। ରାତି ପାଇଗଲା, ସକାଳ ହେଲା। ସେଇ ସମୟରେ କ'ଣ କୁହାଯାଇଛି ନା, ସକାଳ ହେଲେ ଆଶ୍ରମର ସମସ୍ତ ଯେତିକି ଅଛନ୍ତି ଶିଷ୍ୟ ବ୍ରହ୍ମଚାରୀ ଭିକ୍ଷାବୃତ୍ତି କରିବାକୁ ଯିବେ। ଖବରଟା ପହଞ୍ଚିଗଲା ନୀରବ୍ରତଙ୍କ ପାଖରେ। ସମସ୍ତଙ୍କୁ ଗୋଟେ ଲେଖା ଭିକ୍ଷା ଥାଳ ଦିଆଗଲା ଯେ ଭିକ୍ଷାବୃତ୍ତି କରିବା ପାଇଁ ସମସ୍ତେ ଯିବେ। ବ୍ରହ୍ମଚାରୀ ମାନେ ଭିକ୍ଷାବୃତ୍ତି କରିକି ଆଣିଲେ ଏଠି ରୋଷେଇ ହେବ, ଏମାନେ ଖାଇବେ। ଯେତେବେଳେ ସମସ୍ତଙ୍କ ପାଖରେ ସମସ୍ତେ ଖୁସି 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 ସବୁଦିନ ସକାଳୁ ଯିବା କଥା, ସମସ୍ତେ ଧରିଦେଲେ ଥାଳ ଗୋଟେ ଲେଖା ଭିକ୍ଷା ଥାଳ। ଇଏ ଯେତେବେଳେ ନୀରବ୍ରତ ଭିକ୍ଷା ଥାଳ ଧରିଲେ, ଇଏ ଆଗେ କହିଲେ ରାଜକୁମାର ପୁଣି ଭିକ୍ଷାବୃତ୍ତି ଅସମ୍ଭବ, ମୁଁ ରାଜକୁମାର ଏଇ ଭିକ୍ଷାବୃତ୍ତି କରି ଛି ଛି କି ଲଜ୍ଜାକର କଥା। ଆରେ ମୁଁ ଭଗବାନ କ'ଣ ଜାଣିବା ପାଇଁ ଆସିଲି ବୋଲି କ'ଣ ମୋର ସବୁ ଲଜ୍ଜା ସରମ ପଳେଇବ, ମୁଁ ଭିକ ମାଗିବି? ତଥାପି ନିୟମ ମାନିବାକୁ ପଡ଼ିବ। ସବୁ ପିଲା ଚାଲିଲେ। ଉପକୌଶଳ ରାଜକୁମାର କହିଲେ ଆସୁନାହାନ୍ତି, ଆସନ୍ତୁ। ଇଏ ଲଜ୍ଜା ସଙ୍କୋଚ କରି ଥାଳ ଧରିକି ବାହାରିଲେ। ଜଣେ ଜଣେ ଅନ୍ୟ ଅନ୍ୟ ଗାଁକୁ ଯିବେ। ଇଏ ଯାଇକରି ଗୋଟେ ଗାଁରେ ପହଞ୍ଚିଗଲେ। ଗାଁରେ ପହଞ୍ଚିକି ଗାଁର ଯିଏ ମୁଖିଆ ତାଙ୍କରି ଘରେ ଠିଆ ହେଇ କହୁଛନ୍ତି, ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି।
ଭବତି ଭିକ୍ଷାଂ ଦେହି, ଭବାନ ଭିକ୍ଷା ଦେହି।
ମାଗୁଛନ୍ତି। ସେଇ ସମୟ ଭିତରେ ଘର ଭିତରୁ ଗୋଟିଏ ଦିବ୍ୟ ସୁନ୍ଦରୀ, ସେ ହେଉଛନ୍ତି ମୁଖିଆଙ୍କର ଝିଅ, ଯାହାଙ୍କର ନାଁ ହେଉଛି ବିଦ୍ୟା। ଯେତେବେଳେ ସେ ବାହାରକୁ ଆସିଲେ, ଦେଖିଦେଲେ ନୀରବ୍ରତ ଟିକେ ଲଜ୍ଜାରେ ଠିଆ ହେଇଛନ୍ତି, ଟିକେ ଲାଜ ମାଡ଼ୁଛି ତାଙ୍କୁ। ପଚାରିଲେ କୁଆଡ଼େ ଆଇଛ? ନା ଭିକ୍ଷା କରିବା ପାଇଁ। କ'ଣ ପାଇଁ ତମେ ଭିକ୍ଷା ମାଗୁଛ? କିଛି କହିବା ପୂର୍ବରୁ କହିଲେ ଇଚ୍ଛା ଅଛି ତ ଦେବ, ନହେଲେ ନାହିଁ ଫେରିଯିବି। ଝିଅଟାକୁ ଦେଖିଲା ନା, ୟଙ୍ଗ ଜମାନା ସମୟରେ ଯଦି ଗୋଟେ ତରୁଣୀ ଆସିବ ଭିକ୍ଷା ଦେବା ପାଇଁ, ସେ ସମୟରେ ଗୋଟେ ଯୁବକଟେ ନେଇପାରିବ କି ତାଠୁ ଭିକ୍ଷା? ଆଉ ଗୋଟେ ବୁଢ଼ୀ ଲୋକଟା ଆଇଥିଲେ ନେଇପାରିଥାନ୍ତା, ଆଉ କିଏ ଆଇଥିଲେ ନେଇପାରିଥାନ୍ତା। ସମବୟସ୍କ ହେଇଯାଉଛନ୍ତି। ସାମ୍ନାରେ ଯିଏ ଆସିଛନ୍ତି ଦେଖିଦେଉଛନ୍ତି ଯୁବକଟା, ଇଏ କ'ଣ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର ଚେହେରାକୁ ପଡ଼ିଦେଲେ, ବେଶ ପୋଷାକରୁ ଜାଣିଲେ ଇଏ ଜଣେ ସାଧୁ ଇଏ ଜଣେ ବ୍ରହ୍ମଚାରୀ, ବ୍ରହ୍ମଚାରୀଙ୍କର ଭିକ୍ଷାବୃତ୍ତି କରିବା କଥା। ଭବତୀ ଭିକ୍ଷାଙ୍ଗ ଦେଇ, ଭଗବାନ ଭିକ୍ଷାଙ୍ଗ ଦେଇ ବିନ୍ଦାସରେ ଏଠୁ ବାହାରିବ, କପାଳକୁ ଦେଖିଲେ ଜଣାପଡ଼ିବ ଇଏ ବ୍ରହ୍ମଚାରୀ। କିନ୍ତୁ ଇଏ ସଙ୍କୋଚ ବଧ କରିକିରି ଆଡ଼େ ଦେଖାଉଛନ୍ତି ପାତ୍ରଟି। ସିଏ କ'ଣ କଲେ ନା, ତାଙ୍କ ପାତ୍ରରେ ନ ଦେଇକିରି ଚାଉଳକୁ ସେ ତଳେ ଢାଳିଦେଲେ, କହି ସାରିକିରି ତଳେ ଢାଳିଦେଲେ। ଏବେ ନୀରବ୍ରତ ପଚାରିଲେ, କ'ଣ ପାଇଁ ଭିକ୍ଷା ଆଣିଥିଲ ଦେବା ପାଇଁ, ମୋ ଥାଳରେ ନ ଦେଇ ତଳେ ପକେଇଦେଲ? କେତେ ସୁନ୍ଦର କଥା ଦର୍ଶକ ବନ୍ଧୁ। ମାନେ ଜୀବନରେ ପ୍ରତ୍ୟେକ ମଣିଷ ଜୀବନର ଉଦ୍ଦେଶ୍ୟ ବୁଝିପାରନ୍ତିନି। ଆଜି ଉଦ୍ଦେଶ୍ୟ ବୁଝି ନ ପାରିକିରି ଆମେ ସମସ୍ତେ ଦେଖାନ୍ତରେ ସମସ୍ତେ ଆମେ ଆଜି ଭିକାରୀ। ସମସ୍ତେ, ଜଣକୁ ଦି ଜଣକୁ କହିବାନି କିଏ ଭିକାରୀ ନୁହଁ, ସମସ୍ତେ ଆଜି ଭିକାରୀ। ଯଦି ଝୋଲି ଫେଲେଇବାର ଅଛି, ମାଗିବାର ଅଛି, ତ ଯିଏ ଦେଲା ବାଲା ଦାତା ତା ପାଖରେ ମାଗନ୍ତୁ, ତା ପାଖରେ ମାଗନ୍ତୁ। ଝୋଲି ଦେଖାନ୍ତୁ, କେହି ଝୋଲିରୁ କେବେ ଫେରିକି ଯାଇନାହାନ୍ତି, କୀଟରୁ ନେଇକି ବ୍ରହ୍ମ ପର୍ଯ୍ୟନ୍ତ। ତାହେଲେ ମାଗିବା କାହାକୁ? ଆଜି ଯାଇ ଏମିତି ଜାଗାରେ ନୀରବ୍ରତ ପହଞ୍ଚିଛନ୍ତି, ଯିଏ ଗୋଟେ ତରୁଣୀ ଶିଖଉଛି, ସେ ତରୁଣୀକି କହୁଛନ୍ତି, ମୋ ଥାଳରେ ନ ଦେଇ ତଳେ କାହିଁ ପକେଇଦେଲ? ନା, ଏଇଥିପାଇଁ ପକେଇଲି ଯେ ଏ ଜମାନାରେ ତ ଯେତେ ଲୋକ ଅଛନ୍ତି ସମସ୍ତେ ତଳେ ପକଉଛନ୍ତି, ଆଉ ମୁଁ ପାଇଁ ପାତ୍ରରେ ଦେଇଥାନ୍ତି। ମାନେ ରାଜକୁମାର ପଚାରୁଛନ୍ତି, ମୁଁ ବୁଝିପାରିଲିନି। ନା, ଯିଏ ଯେଉଁ ଉଦ୍ଦେଶ୍ୟ ପାଇଁ ଆସିଥାଏ, ଯେତେବେଳେ ନିଜର ଉଦ୍ଦେଶ୍ୟ ସିଏ ଠିକ୍ ଠାକ୍ କରିପାରେନି, ସେ କ'ଣ ଏକା ଅର୍ଥ ହେଲାନି ତଳେ ପକେଇବା କଥା? ତୁମେ ବ୍ରହ୍ମଚାରୀ, ତମ ବ୍ରହ୍ମଚାରୀର ଉଦ୍ଦେଶ୍ୟକୁ ତମେ ତଳେ ପକଉଛ, ଲୁଚି ଲୁଚି ଆସି ଭିକ୍ଷା ମାଗୁଛ, ମୋର କିଏ ଜାଣିଯିବ ମୁଁ ରାଜକୁମାର ବୋଲି। ଆଉ ତୁମେ ତ ତୁମର ଚରିତ୍ରକୁ ତଳେ ପକଉଛ, ଆଉ ଇଏ ମୁଁ ଚାଉଳ ପକେଇଦେଲି କ'ଣ ହେଲା? ତୁମେ ତୁମର କର୍ତ୍ତବ୍ୟ, ତୁମର ଯେଉଁ ମାନବିକତାକୁ ତଳେ ପକେଇ ଦେଇଛ। ସେ ଗୋଟିଏ କଥାରୁ ଆଘାତ ଲାଗିଲା। ସେଦିନ ବିନ୍ଦାସରେ ଆସିଲେ, ସନ୍ଧ୍ୟାରେ ଆସି ଯେତିକି ଭିକ୍ଷା ସେଇଠୁ ଆସିଲେ, ପୁଣି ଭିକ୍ଷା ମାଗିଲେ, ଆଉ ନିଃସଙ୍କୋଚରେ ଭିକ୍ଷା ମାଗିକି ଆଣିକିରି ଦେଇଦେଲେ। କହିଲେ, ଆଜି ମୋ ପାଖରୁ ସମସ୍ତ ଅହଙ୍କାର ପଳେଇଲା। ମରିଗଲା ବେଳେ ନା କିଏ ରାଜା, ନା କିଏ ରଙ୍କ, ନା କିଏ ଧନୀ, ନା କିଏ ଦରିଦ୍ର, ନା କିଏ ଉଚ୍ଚ, ନା କିଏ ନୀଚ, ନା କୌଣସି କିଛି ବାଛ ବିଚାର ନଥାଏ। ଯେମିତି ମଶାଣିରେ ଜନ୍ମ ହେଲା ବେଳେ ଯେମିତି ଭଗବାନଙ୍କ ପାଖରେ ନଥାଏ, ମୁଁ ମରିଗଲା ପରେ ଯେମିତି ମୋର ରାଜକୁମାର ପଦବୀଟା ରହିପାରିବ ନାହିଁ। ପ୍ରଭୁ, ଏ ଦୁନିଆରେ ସବୁ ମିଥ୍ୟା, ଗୋଟିଏ ସତ୍ୟ ହେଉଛି ପରମବ୍ରହ୍ମ ପରମାତ୍ମା, ଅଥୋ ବ୍ରହ୍ମ ଜିଜ୍ଞାସା, ଆଉ କିଛି ଦରକାର ନାହିଁ। କହିକିରି ସେଦିନ ସନ୍ଧ୍ୟାରେ ଆଜ୍ଞା ଯେତେବେଳେ ପୁରା ହାଲକା ହେଇଗଲେ, ଏ ଦୁନିଆରେ ମୁଁ ଆସିଛି, ପ୍ରଭୁ ମୋତେ ଆଣିଛନ୍ତି। ଯେତେବେଳେ ସିଏ ଆଜ୍ଞା ଧ୍ୟାନ କଲେ, ଭଗବାନଙ୍କ ସହିତ ଏକାକାର ହେଇଗଲେ। ଗୁରୁ ଆସି ସାମ୍ନାରେ ଦେଖୁଛନ୍ତି ଯେ ତାଙ୍କର ଯୋଗ ଲାଗିଛି ପୁରା ଏକଦମ ଭଗବାନଙ୍କ ସହିତ। ଏଇଠି ଗୁରୁ ଶେଷରେ ତାଙ୍କୁ ଏତିକି କହିଲେ, ଅଥ ତୋ ବ୍ରହ୍ମ ଜିଜ୍ଞାସା। ଏଇଆକୁ କହନ୍ତି ବ୍ରହ୍ମ ଜିଜ୍ଞାସା। ଯିଏ ବ୍ରହ୍ମକୁ ଚିହ୍ନି ପାରିଲା, ଏ ଜଗତରେ ତା ପାଖରେ ଆଉ କିଛି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଯଦି ରାଜକୁମାର ନୀରବ୍ରତ ରାଜାଙ୍କ ପାଖରୁ ରାଜାଙ୍କ ପୁଅ ହେଇକିରି ପରିବର୍ତ୍ତନ ହେଇଗଲେ, ଆମେ ନିଶ୍ଚିତ ରୂପେ ଭଗବାନଙ୍କୁ ବି ଡାକିଥିଲେ ଆମେ ବି ଠିକ୍ ରାସ୍ତା ପାଇପାରିବା ଏଇ ଯୁବକ ସମୟରେ। ଏତିକି କାମନା କରି ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।